ଓମ୍ ଶାନ୍ତି। ଆଜି ମୋତେ ଆପଣମାନଙ୍କ ସମ୍ମୁଖରେ ଆଜିର ଯୁବପିଢ଼ି ଉପରେ କିଛି ଉପସ୍ଥାପନା କରିବାକୁ ଯାଉଛି। ଆମ ଦେଶ ଭାରତବର୍ଷରେ ବହୁତ ବହୁତ ନାଗରିକ ରହିଛନ୍ତି, ଯେଉଁ ନାଗରିକ ଆମ ଦେଶର ଭବିଷ୍ୟତ ଅଟନ୍ତି। ତନ୍ମଧ୍ୟରୁ ଆଜିର ଯୁବ ସମାଜ ସେମାନେ ମୁଖ୍ୟ ରୋଲ୍ ଧାରଣ କରିଛନ୍ତି। ଆଜି ଦେଖିବାକୁ ଗଲେ ବର୍ତ୍ତମାନ ପ୍ରାୟତଃ ଏଇ ଯୁବକମାନେ ବା ଯୁବତୀମାନେ ନିଜ ଭିତରେ ଥିବା ପାୱାର ବା କ୍ଷମତାକୁ ସେ ସମ୍ପୂର୍ଣ୍ଣ ୟୁଟିଲାଇଜ୍ କରିପାରୁନାହାନ୍ତି। ବହୁତ ଶକ୍ତି ରହିଛି ୟୁଥଙ୍କ ହାତରେ ବା ଭିତରେ, ବହୁତ ଶକ୍ତି ରହିଛି, ବହୁତ ସାମର୍ଥ୍ୟ ରହିଛି, କିନ୍ତୁ ତାକୁ ସଦୁପଯୋଗ ନ କରିବା କାରଣରୁ ଆଜି ଆମ ଭାରତବର୍ଷରେ ଯୁବପିଢ଼ି ବହୁତ ତଳକୁ ତଳକୁ ଚାଲିଯାଇଛି। ତେଣୁ ଏବେ ଆମେ ଦେଖିବା ଯେ ଯୁବପିଢ଼ିର ଉନ୍ନତି କେମିତି ହେବ। ଯେତେବେଳେ ଏଇ ଯୁବକଙ୍କର ବା ଯୁବତୀଙ୍କର କିଛି ପର୍ସନାଲ ଡେଭଲପମେଣ୍ଟ ବା ଯାହାକୁ କୁହାହେଉଛି ପର୍ସନାଲିଟି ବହୁତ ଭଲ ହେବ ବା ସେମାନେ ସବୁ ଡିରେକ୍ସନରୁ ମଧ୍ୟ ତାଙ୍କର ଡେଭଲପ୍ ହୋଇପାରିବ, ଇମ୍ପ୍ରୁଭମେଣ୍ଟ ବହୁତ ଭଲ ହେଇପାରିବ, ତତ୍ସହିତ ଭାରତ ମାଆର ଯୋଗ୍ୟ ସନ୍ତାନ ରୂପରେ ମଧ୍ୟ ସେମାନେ ବିବେଚିତ ହେଇପାରିବେ। ପ୍ରଥମତଃ କୁହାହେଇଛି, ହାତୀ କା ଦନ୍ତ ମର୍ଦ କା ହାତ। ହାତୀର ଦାନ୍ତ ବହୁତ ମୂଲ୍ୟବାନ ଅଟେ, ଆଉ ସେ ଦାନ୍ତ ସାହାଯ୍ୟରେ ମଧ୍ୟ ଶତ୍ରୁ କବଳରୁ ସେ ନିଜକୁ ଉଦ୍ଧାର କରେ ଏବଂ ତାର ଦାନ୍ତ ମଧ୍ୟ ବହୁତ କଷ୍ଟଲି ଜିନିଷ ମାନ ମଧ୍ୟ ସେଇଥିରୁ ନିର୍ମାଣ କରାଯାଇଥାଏ। ଠିକ୍ ସେହିପରି ଆଜିର ନାଗରିକ ଯିଏ, ସେ କାଲିର ଭବିଷ୍ୟତ। ତେଣୁ ଯେଉଁ ଛୋଟ ପିଲା ସେ ଦିନେ ଯୁବକ ହେଉଛି, ପୁଣି ଏଇ ଯୁବକ ତାର ଏଇ ଏଜ୍ରେ ସେ ନାହିଁ ନଥିବା କାର୍ଯ୍ୟକୁ ସାଧ୍ୟ କରିଥାଏ ବା କାର୍ଯ୍ୟକୁ ସଫଳତା ଆଡ଼କୁ ନେଇଯାଇଥାଏ। ଆଜି ଦେଖନ୍ତୁ, ଆମ ଦେଶକୁ ସୁରକ୍ଷା କରିବା ପାଇଁ ଯେଉଁ ମିଲିଟାରୀ ରହିଛନ୍ତି, ସୈନିକ ବାହିନୀ, ତ ସେମାନେ ମଧ୍ୟ ସମସ୍ତ ୟୁଥ୍ ମାନଙ୍କୁ ହିଁ ସେଥିରେ ସିଲେକ୍ସନ୍ କରାଯାଇଥାଏ। କାହିଁକି ନା ଆମର ୟୁଥ୍ ମାନଙ୍କୁ କୁହାଯାଏ ନ୍ୟୁ ବ୍ଲଡ଼, ଯାହାକି ବହୁତ ମୋଷ୍ଟ ପାୱାରଫୁଲ୍ ବା ବହୁତ ଇଫେକ୍ଟିଭ ରେଜଲ୍ଟ ଦେଇଥାଏ ଏଇ ୟୁଥ୍ ଏଜ୍ରେ। କିନ୍ତୁ ଆମେ ଦେଖିବା, ଏଇ ୟୁଥ୍ ମାନେ ଯଦି ପଜିଟିଭଲି ନିଜକୁ ୟୁଜ୍ କଲେ ତାହେଲେ ପଜିଟିଭ ଆଉଟପୁଟ୍ ମିଳିବ, ଆଉ ଯଦି ନେଗେଟିଭଲି ୟୁଜ୍ କରୁଛନ୍ତି ତାହେଲେ ନେଗେଟିଭ ଆଉଟପୁଟ୍ ମଧ୍ୟ ତାଙ୍କୁ ମିଳୁଛି। ଉଦାହରଣ, ଆଜି ଯୁବ ସମାଜ ବେଶୀ ଆଡ଼ିକ୍ଟେଡ଼ ହେଇଯାଉଛନ୍ତି, ଅର୍ଥାତ୍ ଜଣେ ଜଣଙ୍କ ସହିତ ମିଶି ନିଶା ଦ୍ରବ୍ୟ ପାନ କରିବା ଯୋଗୁଁ ତାଙ୍କର ଭବିଷ୍ୟତ ମଧ୍ୟ ଅନ୍ଧକାର ହୋଇଯାଉଛି। ଚାହେ ମଦ୍ୟପାନ ହଉ, ଚାହେ ଗୁଟକା ହଉ, ଚାହେ ସିଗାରେଟ୍ ହଉ ବା ବ୍ରାଉନ୍ ସୁଗାର ହଉ, ଏସବୁ ନିଶାରେ ଯେତେବେଳେ ୱାନ୍ସ ଅଭ୍ୟସ୍ତ ହେଇଯାଉଛନ୍ତି, ସେତେବେଳେ ଏସବୁଥିରୁ ତାଙ୍କୁ ମୁକ୍ତ କରିବା ବହୁତ ବହୁତ କଷ୍ଟସାଧ୍ୟ ହେଉଛି ଏବଂ ସେମାନଙ୍କ ପାଇଁ ତାଙ୍କର ପିତାମାତା, ପରିବାରଜନ, ଏପରିକି ସମସ୍ତ ବ୍ୟକ୍ତି ତାଙ୍କ ପାଇଁ ବହୁତ ଦୁଃଖୀ ହେଇଯାଉଛନ୍ତି। ଜଣେ ସୁବ୍ୟକ୍ତି ବା ଜଣେ ଭଦ୍ର ବ୍ୟକ୍ତି ବା ଜଣେ ଭଲ ବ୍ୟକ୍ତି ହେବା ପାଇଁ ହେଲେ ଆମକୁ ସୁସଙ୍ଗ କରିବାକୁ ପଡ଼ିଥାଏ, କିନ୍ତୁ ଯଦି କୁସଙ୍ଗ ସହିତ ଆମେ ପଡ଼ିଯାଇଛେ, ନିଶ୍ଚିତ ସେ କୁସଙ୍ଗ ଆମକୁ ବୁଡ଼େଇ ମାରିବ, ଏଥିରେ ନିଃସନ୍ଦେହ। ସେଥିପାଇଁ ସବୁବେଳେ କୁସଙ୍ଗ ଠାରୁ ଆମେ ଦୂରେଇକି ରହିବା। ଯିଏ ଆମକୁ ଏଇଭଳି ବଦଭ୍ୟାସରେ ଇନଭଲଭ କରୁଛନ୍ତି, ତ ସେହିପରି ସାଙ୍ଗଠାରୁ ଆମେ କୌଣସି ନା କୌଣସି ଉପାୟରେ ନିଜକୁ ଦୂରେଇ ରଖିବା। କାହିଁକି କୁହାହେଇଛି, ଦୁର୍ଜନ ସଙ୍ଗେ କଲେ ବାସ, ନିଶ୍ଚୟ ଘଟିବ ବିନାଶ। ତେଣୁ ଏଇଭଳି ଦୁର୍ଜନ ବ୍ୟକ୍ତିମାନେ ଯିଏ ଆମକୁ କୁପଥକୁ ନେଇଯାଉଛି, ଏଇଭଳି ଯେ ଆମର ଚାଲିଚଳନ ବା ଆମର ଏଇ ପ୍ରକାର ବଦଭ୍ୟାସରେ ଯିଏ ଆମକୁ ବାର ବାର ପ୍ରୋତ୍ସାହନ ଦଉଛି, ସେଇ ପ୍ରକାର ସାଙ୍ଗମାନଙ୍କୁ ଆମେ ନିଶ୍ଚିତ ଭାବରେ ବୁଦ୍ଧିରୁ ହଟେଇବା, ତାହେଲେ ଯାଇକି ଆମେ ଜଣେ ଭଲ ମଣିଷ ହେଇପାରିବା। ତତ୍ ସହିତ ଆଜି ପ୍ରତ୍ୟେକ ବ୍ୟକ୍ତି ବା ପ୍ରତ୍ୟେକ ଯୁବକ ବେଶୀ ଆଡିକ୍ଟେଡ ହେଇଛନ୍ତି ମୋବାଇଲ ଦ୍ୱାରା। ମୋବାଇଲରେ ବହୁତ ବଡ଼ ଭଲ ଗୁଡ୍ ରେଜଲ୍ଟ ଦଉଛି। ଆମେ ଯଦି ଦେଖିବା ଭଲ ଜିନିଷ, ତାହେଲେ ଭଲ ଜିନିଷ ପାଇବା। କିନ୍ତୁ ଆଜି ଦେଖନ୍ତୁ, ମାକ୍ସିମମ୍ ଯୁବକ ପିଢ଼ି ଯଦି ବା କୁପଥକୁ ଯାଇଛନ୍ତି ଏଇ ମୋବାଇଲ ମାଧ୍ୟମରେ ଏବଂ ଟିଭି ସିନେମା ଦ୍ୱାରା। ତେଣୁ ଏ ସବୁଥିରୁ ସେମାନଙ୍କୁ ମୁକ୍ତ କରିବା ଇଏ ହେଉଛି ଆମ ସମସ୍ତଙ୍କର ପରମ କର୍ତ୍ତବ୍ୟ। ଆଜି ପ୍ରତ୍ୟେକ ବ୍ୟକ୍ତିକୁ ସୁପଥ ଦେଖାଇବା ବା ସତ୍ ପଥରେ ଚଲେଇବା ଆମ ସମସ୍ତଙ୍କର ଗୋଟିଏ ଗୋଟିଏ ବ୍ରତ ହେବା ଦରକାର। ଯଦି ଆମେ ଜଣକୁ ଏଇ କୁପଥରୁ ଆଣି ସୁପଥକୁ ତାକୁ ରାସ୍ତା ଦେଖେଇଲେ, ତାହେଲେ ତାଠାରୁ ବଡ଼ ପୁଣ୍ୟ ଆଉ ଜୀବନରେ ଆଉ କିଛି ନାହିଁ। ଦେଖନ୍ତୁ, ଯିଏ ବି ହୁଅନ୍ତୁ, ଆମର ସିଏ ଭଲେ ବ୍ଲଡ଼ ରିଲେସନ ହୁଅନ୍ତୁ ବା ନ ହୁଅନ୍ତୁ, ଆମେ ସମସ୍ତଙ୍କୁ କିନ୍ତୁ ଆପଣାର ବୋଲି ଭାବିବା। ଆପଣାର ଭାବି ସମସ୍ତଙ୍କୁ ଏଇସବୁ କୁପଥଗାମୀ ବ୍ୟକ୍ତିମାନଙ୍କୁ ବା କୁପଥଗାମୀ ଯୁବକ ପିଢ଼ିକୁ ଆମେ ସୁପଥରେ ନେବା ପାଇଁ ସତ ଚେଷ୍ଟା କରିବା। ତତ୍ ସହିତ ଯୁବ ସମାଜ ବର୍ତ୍ତମାନ ନିଜେ ନିଜେ ମଧ୍ୟ କିଛି ସଚେତନ ହେବା ଦରକାର ଏବଂ ନିଜର ବୁଦ୍ଧିକୁ ସେ ଜଜମେଣ୍ଟ କରିବା ଦରକାର ଯେ ମୋତେ ପିତାମାତା ଜନ୍ମ ଦେଇଛନ୍ତି କିଛି ଭଲ କାମ କରିବା ପାଇଁ ବା କିଛି ସତ୍ କାର୍ଯ୍ୟ କରିବା ପାଇଁ। ଏମିତି ନୁହଁ ନା ଘରେ କହିବି ମୁଁ ଯାଉଛି କଲେଜ ପାଠ ପଢ଼ି ବା କୌଣସି କାର୍ଯ୍ୟରେ ଯାଉଛି, କିନ୍ତୁ ଦେଖିଲା ବେଳକୁ ଆମର ସମୟ, ଆମର ଶ୍ୱାସ, ସଂକଳ୍ପ ଏବଂ ଆଉ ସବୁତକ ଶକ୍ତି କିଛି ଭୁଲ କାମରେ ପ୍ରୟୋଗ କରୁଛନ୍ତି। ଏହାକୁ ତ ମା ବାପା ଜଗି ରଖିପାରିବେନି, କାରଣ ମା ବାପାଙ୍କ ପାଖରେ ପିଲା ଯେତିକି ସମୟ ରହିବେ ସେ ସେତିକି ନଜର ରଖିବେ। କିନ୍ତୁ ଯେତେବେଳେ ଆମେ ଯୁବକ ଯୁବତୀ ହେଇଯାଉଛେ, ସେତେବେଳେ ନିଶ୍ଚିତ ଆମେ ବାହାରକୁ ଯାଉଛେ ଏବଂ ବାହାରେ କ'ଣ କରୁଛେ ମା ବାପା ତାକୁ ଦେଖିପାରୁନାହାନ୍ତି କି ଆମେ ମା ବାପାଙ୍କ ଆଗରେ ସବୁ ସତ ସତ ମଧ୍ୟ କହୁନି। ଦେଖିବା, ଭଲେ ମୋର ପିତାମାତା ମୋତେ ଦେଖନ୍ତୁ ବା ନ ଦେଖନ୍ତୁ, ଆମ ଭିତରେ ଆମେ ଏଇ ପ୍ରକାର ଜାଗରଣ ରଖିବା ଯେ ମୋ ଉପରେ ନିଶ୍ଚିତ ଭାବରେ ମୋତେ ଆଉ କିଏ ଜଣେ ଉପରୁ ଦେଖୁଛନ୍ତି। ସେ ଆଜି ନ ହେଇଛନ୍ତି, କାଲି ମୋତେ ନିଶ୍ଚିତ ଆର ପନିଶମେଣ୍ଟ ଦେବେ ହିଁ ଦେବେ। ତେଣୁ ସେ କିଏ ଆମକୁ ଦେଖୁଛନ୍ତି ବା କାହା ନଜରରେ ଆମେ ସବୁ ରହିଛେ? ସେଇ ଭଗବାନଙ୍କର ନଜରରେ, ଈଶ୍ୱରଙ୍କ ନଜରରେ ଆମେ ସମସ୍ତେ ରହିଛେ। କ'ଣ କରୁଛେ, କ'ଣ ନ କରୁଛେ, ସବୁ ଜିନିଷ ସେ ଦେଖୁଛନ୍ତି ଏବଂ ଆଟ୍ the last ସିଏ ଆମକୁ ତାର ରେଜଲ୍ଟ ମଧ୍ୟ ସେ ନିଶ୍ଚିତ ଭାବରେ ଦେବେ। ଏଥିରେ ମନରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ କି ମନରେ କୌଣସି ପ୍ରକାର ସଂଶୟ ନାହିଁ। ଦେଖନ୍ତୁ, ପ୍ରତ୍ୟେକ ବର୍ତ୍ତମାନ ଏଇ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଯୁବ ସମାଜକୁ ଜାଗ୍ରତ କରିବା ପାଇଁ ଏଇ ଆଧ୍ୟାତ୍ମିକ ଜ୍ଞାନ ମଧ୍ୟ ପ୍ରତ୍ୟେକ ସ୍କୁଲ କଲେଜରେ ଆଦି ଦିଆଯାଉଛି। ଯେମିତି ସାଧାରଣତଃ ନାଇନ୍ଥ ଟେନ୍ଥ ପିଲା ଇଜିଲି ହାତରୁ ଖସିଯାଆନ୍ତି, ସେଥିପାଇଁ ତାଙ୍କ ପାଇଁ ଗୋଟେ ରହିଛି ଆମର କୋର୍ସ ଟଚ୍ ଦି ଲାଇଟ୍। କିଭଳି ଭାବରେ ଆମେ ସେଇ ପବିତ୍ର ଯେଉଁ କୋମଳ ବୁଦ୍ଧି ଶିଶୁମାନଙ୍କୁ, ଶିଶୁ ତ କୁହାଯିବନି, ସେଇ କୋମଳ ବୁଦ୍ଧି ଯୁବକ ଯୁବତୀମାନଙ୍କୁ ଆଧ୍ୟାତ୍ମିକ ମାର୍ଗରେ ଟିକେ ଜାଗରଣ କରି ତାଙ୍କୁ ସତ୍ପଥକୁ ନେବା, ସେଇ ପିରିୟଡ଼ଟା ହିଁ ହେଉଛି ମୁଖ୍ୟ ହୋଇଥାଏ। ଏବଂ ପ୍ରତ୍ୟେକଙ୍କୁ ଏଇ ସହଜ ରାଜଯୋଗ ଶିକ୍ଷା ଦେଇ କିଭଳି ଭାବରେ ଆମ ମନ ବୁଦ୍ଧିକୁ କଣ୍ଟ୍ରୋଲ କରିବା, ତାହା ମଧ୍ୟ ଶିକ୍ଷା ଦିଆଯାଇଥାଏ। ଏତଦ୍ ବ୍ୟତୀତ କଲେଜରେ ମଧ୍ୟ ରହିଛି "Clean the mind, green the earth"। A topic ନେଇକରି ମଧ୍ୟ ଅନେକ ଯୁବ ସମାଜର କଲ୍ୟାଣ କରାଯାଉଛି। ପ୍ରତ୍ୟେକ ସ୍କୁଲ, କଲେଜ ଏବଂ ଭିନ୍ନ ଭିନ୍ନ ଅଫିସ ମାନଙ୍କରେ ମଧ୍ୟ ପ୍ରତ୍ୟେକଙ୍କ ଭିତରେ ଆଧ୍ୟାତ୍ମିକତା ଜାଗରଣ ଆଣିବା, ଅର୍ଥାତ୍ ଗୋଟେ ନୂଆ ଜୀବନ ପ୍ରାପ୍ତ କରିବା। ସେଥିପାଇଁ ସମସ୍ତ ଯୁବ ସମାଜ ବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଏ ମଧ୍ୟ ଅନୁରୋଧ, କେତେବେଳେ ଆସନ୍ତୁ, ଯତ୍ କିଞ୍ଚିତ ନିଜର କାର୍ଯ୍ୟବହୁଳତା ଭିତରେ ଥାଇକିରି ବି ମଧ୍ୟ ଆମେ କିଛି ସମୟ ବାହାର କରିକିରି ଆସିବା ସହଜ ରାଜଯୋଗ ଶିକ୍ଷା କରିବା ପାଇଁ। ଏଇ ସହଜ ରାଜଯୋଗ ଶିକ୍ଷା କରିବା ଦ୍ୱାରା ଆମ ମନରେ ପଜିଟିଭ ଥଟ୍ସ କ୍ରିଏଟ୍ ହେଇଥାଏ, ଆଉ ଯେଉଁଟା ବି ଆମକୁ ଆମର କାର୍ଯ୍ୟ ଭିତରେ ବହୁତ ଆମକୁ ହେଲ୍ପ କରିଥାଏ। ଏତଦ୍ ବ୍ୟତୀତ ଆମ ଭିତରେ ଆମେ ଯେତିକି ସମୟ ଆମ ମନ ବୁଦ୍ଧିକୁ ପରମାତ୍ମା ପାଖରେ କନସେନ୍ଟ୍ରେଟ୍ କରିବା, ସେତିକି ଇନୋଭେଟିଭ ଆଇଡ଼ିଆସ୍ ମଧ୍ୟ ଆମ ଭିତରେ ଆସିପାରିବ, କ୍ରିଏଟିଭିଟି ଏସବୁ ମାନେ ଆସିପାରିବ, ଯାହାଦ୍ୱାରା କି ଆମେ ପ୍ରତ୍ୟେକ କ୍ଷେତ୍ରରେ କ'ଣ ଆମ ଜୀବନରେ ନବୀନତା ଆଣିବା ବା ଆମ କାର୍ଯ୍ୟକୁ କିଭଳି ସରସ ସୁନ୍ଦର ମଜବୁତ କରିବା ପାଇଁ ଆଉ ମାନେ ଆମର ବୁଦ୍ଧିକୁ ଖର୍ଚ୍ଚ କରିପାରିବା, ଭିନ୍ନ ଭିନ୍ନ ଆଇଡ଼ିଆରେ ବା ଭିନ୍ନ ଭିନ୍ନ ଫିଲ୍ଡରେ ଆମେ ଆମର କାର୍ଯ୍ୟର ପରଫର୍ମାନ୍ସ ଦେଖେଇ ପାରିବା। ଏତଦ୍ ବ୍ୟତୀତ ସମସ୍ତ ଯୁବପିଢ଼ି ଭାଇ ଓ ଭଉଣୀମାନଙ୍କୁ ଆଉ ଗୋଟିଏ କଥା କହିବା ଯେ ଆମର ପରିବାର ଜନ ଯେମିତି ଆମ ଉପରେ କିଏ ଅସନ୍ତୁଷ୍ଟ ନ ହୁଅନ୍ତୁ। ଆମ କର୍ମ, ଆମର ଚାଲିଚଳନ, ଆମର କଥାବାର୍ତ୍ତା ଏଭଳି ହେଉ ଯେପରି ଗୁରୁଜନ ବ୍ୟକ୍ତିଙ୍କ ଠାରୁ ସଦା ଆଶୀର୍ବାଦ ହିଁ ପ୍ରାପ୍ତ ହେଉ। କାହିଁକି ନା ଆଗକୁ ବଢ଼ିବା ପାଇଁ ଆମକୁ ଆମର ଗୁରୁଜନ ମାନଙ୍କର ଆଶୀର୍ବାଦ ଗୋଟେ ଲିଫ୍ଟ ଭଳିଆ କାମ କରିଥାଏ। କିଭଳି ଭାବରେ ଗୁରୁଜନ ମାନଙ୍କର କଥା ମାନିବା ବା ତାଙ୍କ ମନ ଅନୁଯାୟୀ ଆମେ ଯଦି କିଛି ସେଇଭଳି କର୍ତ୍ତବ୍ୟ ସମ୍ପାଦନ କରିବା ବା ଅନେକ ଜନକଲ୍ୟାଣ କାର୍ଯ୍ୟ କରିବା, ତାହେଲେ ଅନେକଙ୍କ ଠାରୁ ଆଶୀର୍ବାଦ ପାଇପାରିବା। ଆଧ୍ୟାତ୍ମିକ ମାର୍ଗରେ ଏଇଆ ରହିଛି ଯେ ଯଦି ସମସ୍ତଙ୍କର ଦୁଆଁ ରହିଛି, ତାହେଲେ ସେଇଟା ଆମ ପାଇଁ ଦୱା ଭଳିଆ କାମ କରିବ, ଅର୍ଥାତ୍ ମେଡ଼ିସିନ ଭଳିଆ କାମ କରିବ। ସମସ୍ତଙ୍କ ମୁଖରୁ ଯଦି ସମସ୍ତେ ବାହା ବାହା କଲେ, ତାହେଲେ ଆମର ସବୁ କାର୍ଯ୍ୟରେ ଭଲ ଆସିବ, କ୍ୱାଲିଟେଟିଭ ହେଇପାରିବ, ଭଲ ରେଜଲ୍ଟ ଦେବ। ସେଥିପାଇଁ ଆମେ ସବୁ ଯୁବକ ଯୁବତୀ ଏକାଠି ହେଇକିରି ବା ଆମ ସମସ୍ତଙ୍କର ହାତରେ ହାତ ମିଳେଇ, ଅଙ୍ଗୁଳିର ସହଯୋଗ ଦେଇ, ଯେମିତି କୃଷ୍ଣ ପ୍ରଭୁ ଗୋବର୍ଦ୍ଧନ ପର୍ବତକୁ ସେ ତାଙ୍କର ନିଜ ଅଙ୍ଗୁଳିରେ ଟେକିଥିଲେ, କିନ୍ତୁ ଆଉ ସମସ୍ତଙ୍କର ବି ଟିକେ ଯତ୍କିଞ୍ଚିତ ଅଙ୍ଗୁଳିର ସହଯୋଗ ରହିଥିଲା, ସେମିତି ଆମର ସମସ୍ତ ଯୁବପିଢ଼ି ଯଦି ହାତରେ ହାତ ମିଳେଇ ଆମେ କିଛି ଉନ୍ନତିମୂଳକ କାର୍ଯ୍ୟ କରିବା, ତାହେଲେ ନିଶ୍ଚିତ ଆମ ଭାରତବର୍ଷ ସ୍ୱର୍ଗରେ ପରିଣତ ହେବ। କାହିଁକି ନା ଆମ ସମସ୍ତଙ୍କର ଗୋଟିଏ ମୋଟୋ ରହୁ ଯେ ଆମ ଦେଶ ସେ ହେଉଛି सोने की चिड़िया था और होगा भी। କିନ୍ତୁ କେମିତି ଆମର ଏ ଭାରତ ମାକୁ ଆମେ ସ୍ୱର୍ଗରେ ପରିଣତ କରିବା, ଏଥିରେ ହେଉଛି ନିଜକୁ ନିଜେ ଭାବିବା ଯେ ଏଇଥିରେ ହିଁ ମୋର ଗ୍ରେଟ୍ ରୋଲ୍ ରହୁ, ଯାହାଦ୍ୱାରା କି ଯଦି ମୁଁ ନିଜକୁ ଟିକେ ଏମ୍ଫାସିସ୍ ଦେବି, ତାହେଲେ ନିଶ୍ଚିତ ଆଉ ସମସ୍ତେ ମଧ୍ୟ ଏ କାର୍ଯ୍ୟରେ ସେଇ ପ୍ରକାର ମୋରି ଭଳି ସହଯୋଗ ଦେବେ ଏବଂ ନିଶ୍ଚିତ ଭାବରେ ଆମ ଦେଶର ଉନ୍ନତି ହେଇପାରିବ ଏବଂ ଆମ ଦେଶକୁ ଆମେ ମଧ୍ୟ ଏଇ ଆଧ୍ୟାତ୍ମିକତା ମାଧ୍ୟମରେ ହଉ ବା ପଜିଟିଭ ଥଟ୍ସ ମାଧ୍ୟମରେ ହଉ, ଆମେ ଆମ ଦେଶକୁ ସୁରକ୍ଷା ପ୍ରଦାନ କରିପାରିବା। ତେଣୁ ପରିଶେଷରେ ମୋର ସମସ୍ତ ଭାରତବାସୀ, ସମସ୍ତ ଯୁବବର୍ଗଙ୍କୁ ମୋର ଅନୁରୋଧ, ସମସ୍ତେ କିଛି କିଛି ସମୟ ସକାଳେ ସନ୍ଧ୍ୟାବେଳେ ମିନିମମ୍ 10 10 ମିନିଟ୍ ଯଦି ପ୍ରଭୁ ସ୍ମୃତିରେ ରହି ପରମାତ୍ମାଙ୍କ ଠାରୁ କିଛି ନା କିଛି ପଜିଟିଭ ଏନର୍ଜି ଆମେ ନିଜ ଭିତରେ ଧାରଣ କରିବା, ଯାହାଦ୍ୱାରା କି ଆମର ସମସ୍ତ କାର୍ଯ୍ୟକୁ ଆମେ ମୋଷ୍ଟ ଇଫେକ୍ଟିଭ କରିପାରିବା। ଓମ୍ ଶାନ୍ତି।